କୁଆଡ଼େ?
କହିଲି, ଦେଖ, ନିଜକୁ ମିରରରେ ଦେଖ, କଣ ଦେଖାଯାଉଛି?
Wow, I'm very handsome.
Wow, I'm very handsome. ଖାଲି ସେତିକି ଦେଖାଯାଉଛି, ତା ଛଡ଼ା କିଛି ଦେଖାଯାଉନି ତମକୁ? ହଁ।
ଆଉ କଣଟା ଦେଖାଯିବ?
ସେଇଆ ଯାହା କହିଲେ ତୁମେ ରାଗିଯିବ ଆଉ ମୁହଁ ଫୁଲେଇବ।
ତାମାନେ ତମେ ମତେ ପୁଣି ଡରୁଆ କହିଲ ନା?
ଓହୋ ହେ ଭଗବାନ, ମୁଁ ଏମିତି କେତେବେଳେ କହିଲି ଯେ? ତମେ ତ ନିଜେ ବୁଝିଲ ଆଉ ନିଜେ କହିଲ। ମୁଁ କେତେବେଳେ ଏମିତି କହିଥିଲି? ତମେ କଣ ଆଉ ଛୋଟ ପିଲା ହେଇକି ରହିଛ? ହଁ, ବଡ ହେଇଗଲେଣି ପୁରା, ବାହାସାହା ହେଇଗଲାଣି ତମର। ଟିକେ ସାହସ ଦେଖାଅ, କାହିଁ ଏମିତି ହଉଛ?
ଦେଖ, କୋଉ ବି ଜିନିଷ ବେଶୀ ବେଟର ହେଲେ ଭଲ ନୁହଁ, ବେଶୀ ସାହସ ଦେଖେଇବା ବି ଠିକ ନୁହଁ।
ଆଉ ସେମିତି ହିଁ ବେଶୀ ଡରିବା ଭଲ ନୁହଁ। ମତେ ଗୋଟେ କଥା କହିଲ, ତମେ କଣ ଯିବନି? ହଁ।
ଆଉ ହଉ, ଠିକ ଅଛି, ତମେ ଯେତେବେଳେ କହୁଛ ଆଉ ମୁଁ ମନା କେମିତି କରିବି? ଯେତେ ଯାହା ହେଲେ ବି ତମେ ମୋ ସ୍ତ୍ରୀ ନା, ମାନେ ଅର୍ଦ୍ଧାଙ୍ଗିନୀ ନା, ମନା ତ କରିହବନି।
ଶୁଣ, ସେ ଟିପିକାଲ ହଜବେଣ୍ଡ କଥା ମୋ ସହିତ ହବନି, ବୁଝିଲ? ଜଲ୍ଦି ରେଡି ହୁଅ, ମୁଁ ଆସୁଛି।
ଆରେ ଏ ମୋ କଥା ଶୁଣ ସୋନା। କେତେ ସାହସ ତାଙ୍କର, ମୋ ମୁହଁ ଉପରେ ମତେ ଅର୍ଡର ଦେଇକି ଯାଉଛନ୍ତି। ହଁ, ଯାହା ହେଇଗଲେ ଆଙ୍କ କଥା ଆଜି ମୁଁ ଶୁଣିବିନି ମାନେ ଶୁଣିବିନି, ଶୁଣିବିନି ତ ଆଉ। ଓଃ, ଶୁଣିବିନି କେମିତି ଯେ? ଆଙ୍କ ପରେ ମୁଁ ବାହା ହେଇଛି, ଇଏ ମୋ ସ୍ତ୍ରୀ, ମୋର ସବୁ ଅସୁବିଧାରେ ସିଏ ମୋତେ ହେଲ୍ପ କରିକି ଆସିଛନ୍ତି। ଆଉ ଆଜି ଯଦି ମୁଁ ତାଙ୍କୁ ହେଲ୍ପ କରିବିନି ତାହେଲେ ତାଙ୍କ ମନ ଦୁଃଖ ହେଇଯିବ। ନା ଅଭି, ତୋତେ ସୋନାଙ୍କୁ ହେଲ୍ପ କରିବା ପାଇଁ ପଡ଼ିବ, ଯେମିତି ହେଲେ ବି ହେଲ୍ପ କରିବା ପାଇଁ ପଡ଼ିବ।
ମୋ ଶାଶୂର ଶାଶୂମା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।